ଦକ୍ଷିଣ ପଶ୍ଚିମ ମୌସୁମୀ କେରଳକୁ ପ୍ରବେଶ କରିଛି ଏବଂ ସ୍ଥିତି ଅନୁକୂଳ ଅଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। ଆଜିର ଯେଉଁ ଫୋରକାଷ୍ଟ, ଆଗାମୀ 5 ଦିନର ଫୋରକାଷ୍ଟ ଦେଇଛୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 1 ତାରିଖ, 2 ତାରିଖ, 3 ତାରିଖରେ ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ ଟିକିଏ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ରହିବ। ଆଉ ତାର ଝଡ଼ ତୋଫାନ ବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି 2 ତାରିଖ, 3 ତାରିଖ ପାଇଁକା। ତା ସହିତ ଏବେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି। କାଲି ବହୁତ କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି। ସିଭିୟର ହିଟ୍ ୱେଭ୍ ରେକର୍ଡ଼ କରାଯାଇଛି। Warm night, hot and humid condition prevail ହେଇଛି। ସବୁଠୁ ହାଇଏଷ୍ଟ ଟେମ୍ପରେଚର ଯାଇଛି ଆମର ବଲାଙ୍ଗୀରରେ 46.3 degree Celsius, ବୌଦ୍ଧରେ 45.3 degree Celsius, Titlagarh ବି 46 ଡିଗ୍ରୀ ସେଲସିୟସ୍ ଯାଇଛି, ଝାରସୁଗୁଡ଼ାରେ ବି 46 ଡିଗ୍ରୀ ସେଲସିୟସ୍ ଯାଇଛି, ଆଉ ହୀରାକୁଦ ଆଉ ସମ୍ବଲପୁରରେ ବି 45, 46 degree Celsius temperature record କରାଯାଇଛି। ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗ୍ରୀଷ୍ମ ପ୍ରଭାବରୁ ସିଭିୟର ଗ୍ରୀଷ୍ମ ପ୍ରଭାବ ରହିବ। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଖାଲି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କେଉଁଝର, ଖୋର୍ଦ୍ଧା, ଗଜପତି, ଗଞ୍ଜାମ। ତା ସହିତ କିଛି କିଛି ଜିଲ୍ଲାରେ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ଅଛି। ୱାର୍ମ ନାଇଟ୍ ମୋଷ୍ଟଲି ରହିବ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର ଆଉ କେଉଁଝର ଠାରେ। ତା ସହିତ hot and humid condition entire Odisha, coastal Odisha, ଉପକୂଳ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ଅଛି। 31 ତାରିଖରେ ଆଉ 1 ତାରିଖରେ, 1 ଜୁନରେ ହିଟ୍ ୱେଭ୍ କଣ୍ଡିସନ୍ ମୋଷ୍ଟଲି ରହିବ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଠାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କୋଷ୍ଟାଲ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆଗାମୀ 5 ଦିନ ଯାଏ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କ'ଣ ଅନୁମାନ କରାଯାଉଛି?
ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କିଛି ଆକଳନ କରାଯାଇ ନାହିଁ। ମୌସୁମୀ ଯେଉଁ ପ୍ରୋଗ୍ରେସ୍ କରେ, ପ୍ରୋଗ୍ରେସ୍ କରିବା ପୂର୍ବରୁ 3-4 ଦିନ ପୂର୍ବରୁ ଓଡ଼ିଶା ପାଇଁ ଆକଳନ କରାଯାଇପାରିବ।
10 ତାରିଖ ସେକେଣ୍ଡ ୱିକ୍ ରହିଥାଏ ସ୍ୱାଭାବିକ ସମୟ, ଜୁନ୍ 14 ରହିଥାଏ। ଆଉ ଆମେ ଦେଖିଛୁ ଆଣ୍ଡାମାନ ହଉ କିମ୍ବା କେରଳ ହଉ, ସବୁଠି ସ୍ୱାଭାବିକ ଅବଧିର କିଛି ଦିନ ଆଗରୁ ପ୍ରବେଶ କରିଛି। ତ ଓଡ଼ିଶାରେ ବି ଆମେ ଏକ୍ସପେକ୍ଟ କରିପାରିବା ଯେ ସେକେଣ୍ଡ ୱିକ୍ ଅବଧି ରହିଥାଏ, ତା ପୂର୍ବରୁ ହୁଏତ କରିପାରେ, ଫେଭରେବଲ କଣ୍ଡିସନ ଥାଏ?
ନା, ଏପର୍ଯ୍ୟନ୍ତ କିଛି ବି ଡିସାଇଡ୍ କରାଯାଇ ନାହିଁ। କଣ୍ଡିସନ୍ ଫେଭରେବଲ୍ ଏତେ ଜଲ୍ଦି ହେଇପାରେନି। କଣ୍ଡିସନ୍ ଫେଭରେବଲ୍ ହେବା ପାଇଁ ଟାଇମ୍ ଲାଗେ। ଏବେ କଣ୍ଡିସନ୍ ଫେଭରେବଲ୍ ଅଛି କେରଳାରୁ ଆଗକୁ ବଢ଼ିବା ପାଇଁ, କିନ୍ତୁ ଓଡ଼ିଶା ପର୍ଯ୍ୟନ୍ତ ଆସିବା ପାଇଁ ଏବେ condition favourable as of now ନାହିଁ।
ଗରମ ଆଉ ଖରା ଗୁଳୁଗୁଳି ହେଉଛି, ସେଥିରୁ କେବେ ତ୍ରାହି ମିଳିବ?
ଏବେ 3 ଦିନ ପରେ ମୋଷ୍ଟଲି ତ୍ରାହି ମିଳିଯିବ। ୱାର୍ଣ୍ଣିଂ ଆମର ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଆଉ ଗୁଳୁଗୁଳି ଆପଣ ଯେଉଁ କହୁଛନ୍ତି, ଗୁଳୁଗୁଳି ମୋଷ୍ଟଲି ଆମର ରହିବ। ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ଦିଆଯାଇଛି। ଗୁଳୁଗୁଳି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥାଏ ଆଉ ସେଇଟା କଣ୍ଟିନ୍ୟୁ କରିବ।